ଚାଲିଥିଲା ଗଞ୍ଜେଇର ଚୋରା ଚାଲାଣ, ହେଲେ ମାଡ଼ି ବସିଲା ଏନ୍ସିଆରବି। ପୁଷ୍ପା ଷ୍ଟାଇଲରେ କରାଯାଉଥିଲା ଗଞ୍ଜେଇ ଚାଲାଣ। ଏହା ସହିତ ଦୁଇ ଜଣ ଅନ୍ତରାଜ୍ୟ ଗଞ୍ଜେଇ ମାଫିଆକୁ ବି ଗିରଫ କରିଛି ଏନ୍ସିଆରବି। ବୌଦ୍ଧ ମନମୁଣ୍ଡାରୁ ଭୁବନେଶ୍ୱର ଦେଇ ଝାଡ଼ଖଣ୍ଡକୁ ଚାଲାଣ ହେଉଥିଲା ଗଞ୍ଜେଇ। ଟ୍ରକ୍ ଡ୍ରାଇଭର କେବିନ୍ ପଛପଟେ ସ୍ପେଶାଲ ଚାମ୍ବର କରି ଗଞ୍ଜେଇ ବାହାର ରାଜ୍ୟକୁ ନିଆଯାଉଥିଲା। ତେବେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ଖବର ପାଇଥିଲା ଏନ୍ସିଆରବି। ଭୁବନେଶ୍ୱର ରସୁଲଗଡ଼ ନିକଟରେ ମାଡ଼ି ବସିଲା ଏନ୍ସିଆରବି। ପରେ ଗାଡ଼ି ଯାଞ୍ଚ ସମୟରେ 273 କେଜିର ଗଞ୍ଜେଇକୁ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ। ସେହିପରି ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ବି ଅଟକ ରଖାଯାଇଛି। ଝାଡ଼ଖଣ୍ଡ ଧାନବାଦ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ରାକେଟରେ ଆଉ କିଏ କିଏ ସାମିଲ ରହିଛନ୍ତି, ତାକୁ ନେଇ ଏବେ ତଦନ୍ତ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।